ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ବନେଇବା ସାଧା ରେସିପି। ତ ଛୁଇଁ ଆଳୁ ଭାଜିବା ମସଲା ଦେଇକି। ତ ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି କଢ଼େଇ ବସେଇ ନେବା, ସେଥିରେ ତେଲ ଦେବା। ତାପରେ ଛୁଇଁ ଆଳୁକୁ ଦେଖନ୍ତୁ, ମୁଁ ଏଇ ସାଇଜ୍ର କାଟି ରଖିଛି, ତ ତାକୁ ପକାଇଦେବା। ତ ଆକୁ ମିଡ଼ିୟମ୍ ଆଞ୍ଚରେ ହିଁ ଭାଜିଦେବା, ଯେମିତି ଛୁଇଁଟା ଆମର ଟିକେ ଝାଇଁଆ ଝାଇଁଆ ଲାଗିବନି। ତ ଆକୁ ଭାଜିଦେଲେ ବହୁତ ବଢ଼ିଆ ଟେଷ୍ଟ ଲାଗେ। ତ ସେଥିରେ ଆମେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ହଳଦୀ ପକାଇଦେବା ହାଫ୍ ଚାମଚ। ତ ତାକୁ ଭଲ ଭାବରେ ଖେଳେଇଦେବା। ଆଜି ମାର୍ଚ୍ଚ 20 ପଖାଳ ଦିବସ ଅଛି, ତ ଏଇଟା ଆମେ ପଖାଳ ସହିତ ଖାଇବା, ବହୁତ ବଢ଼ିଆ ଲାଗିବ ଛୁଇଁ ଆଳୁ। ତ ବାଇଗଣ ପକାଇଲେ ଆ ସହିତ ଭଲ ଲାଗିବନି, କାହିଁକିନା ବାଇଗଣ ପକାଇଲେ ତା'ର ଟେଷ୍ଟ ଅଲଗା ଆସିବ। ତ ମୁଁ ସେଥିଲାଗି ଖାଲି ଛୁଇଁ ଆଳୁରେ ହିଁ ବନାଉଛି। ତ ସୋରିଷ ମସଲା ମୁଁ ରଖିଛି, ସୋରିଷ, ଜିରା, ପିଆଜ, ଏଇସବୁ ମସଲା, କଞ୍ଚା ଲଙ୍କା ମୁଁ ବାଟି ଦେଇଛି, ସେଥିରେ ଅଦା ବାଟିନି। ତ ଆକୁ ଏମିତି କରିକି ହିଁ ଆମେ ଗୋଟେ ଜାଗାରେ ରଖିଦେବା, ଯେମିତି ଆମର ଜଲ୍ଦି ସିଝିଯିବ। ଆପଣ ଚାହିଁଲେ ଘୋଡ଼େଇ ବି ଦେବେ। ତ ଭଜା ଟିକେ ଟିକେ ହେଇ ଆସିଲାଣି, ତ ତାକୁ ଟିକେ ବାଗେଇକି ଆମେ ଖେଳେଇଦେବା। ତ ଏବେ ସେ ଯେଉଁ ମସଲା ଦେଇଦେବା, ସୋରିଷ, ପିଆଜ, ଲଙ୍କା, ମୁଁ କଞ୍ଚା ଲଙ୍କା ବାଟିଛି, ତ ରସୁଣ, ସେ ପେଷ୍ଟକୁ ଦେଇକି ଜଷ୍ଟ ଟିକେ ପାଣି ଦେଇଦେବା। ପାଣି ଦେଇକି ଖେଳେଇଦେବା, ଯେମିତି ମସଲା ଆମର ଭଲ ଭାବରେ ଛୁଇଁ ଆଳୁ ସହିତ ମିଶିଯିବ। ତ ଛୁଇଁ ଆଳୁଟା ଟିକେ ଭାଜିକି ବନେଇଲେ ବହୁତ ଭଲ ଲାଗେ, ତ ସେଥିଲାଗି ମୁଁ ଟିକେ ଭାଜିଦେଲି, ଜଲ୍ଦି ବି ଆମର ଛୁଇଁଟା ସିଝିଯିବ। ତ ତାକୁ ଏମିତି ଖେଳେଇଦେବା। ସେଥିରେ ଆମେ ଲଙ୍କା ଗୁଣ୍ଡ ପକାଇବା। ଲଙ୍କାଗୁଣ୍ଡ ହାଫ୍ ଚାମଚରୁ ଟିକେ କମ୍। ତାକୁ ପକାଇକି ଭଲ ଭାବରେ ଗୋଳେଇଦେବା। ଆଉ କିଛି ବାହାର ମସଲା ପକାଇବାନି, ଆମେ ତ ସୋରିଷ ମସଲା ଦେଇଛନ୍ତି, ତ ସୋରିଷ ମସଲାରେ ହିଁ ଭଲ ବାସ୍ନା ଥାଏ। ତ ସେଥିଲାଗି ଆମେ ସେଥିରେ ଗରମ ମସଲା ହେରିକା କିଛି ପକାଇବାନି। ତ ଆପଣ ଚାହିଁଲେ ଏଥିରେ ଟମାଟର ପକାଇ ପାରିବେ, ମୁଁ କିନ୍ତୁ ଟମାଟର ପକାଇବିନି, ଏମିତି ହିଁ ରହିବ, ବହୁତ ଭଲ ଲାଗିବ ପଖାଳ ସହିତ ଖାଇବା ପାଇଁ। ତ ଦେଖନ୍ତୁ, ଆମର ଭଲ ଭାବରେ ସିଝିଗଲାଣି ଛୁଇଁ ଆଳୁ ବି। ତାକୁ ଟିକେ ଶୁଖିଲା ଶୁଖିଲା କରିକି ମୁଁ କାଢ଼ି ନେବି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିଦେବେ। ଯଦି ଚ୍ୟାନେଲ୍ ନୂଆ ଥାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏମିତି ଓଡ଼ିଆ ରେସିପି ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, ଆମର ରେସିପି ଏବେ ରେଡ଼ି ହେଇଗଲା।